ଜୟ ଜଗନ୍ନାଥ ସାଙ୍ଗମାନେ, very good afternoon to all of you. ତ କ'ଣ କରୁଛ? ଏସବୁ ଖାଇସାରିଲା ନା ନାଇଁ କହିବ ହେ। ହେଲା, ମୁଁ ଆମର ତ ରୋଷେଇ ବାସ ସରିଲାଣି, ଏବେ ହବିଙ୍କୁ ଖାଇବାକୁ ଦେଉଛି। ଆଉ ତାପରେ ଆମ ମା ପୁଅର ଖିଆ ହବ ଯେ ରୋଷେଇ ହବ ଆହୁରି। ହେଲା, ଏବେ ହବିଙ୍କ ପାଇଁ ଭେଜ୍ ସବୁ ରୋଷେଇ କରିଦେଇଛି, ଭାତ, ଡାଲି, ଆଉ ଏଇଟା ରହିଲା ସୋୟାବିନ୍ ଆଳୁ ତରକାରୀ। ତାଙ୍କର ସେକେଣ୍ଡ ସିଫ୍ଟ କ୍ୟାବ୍ ପଳେଇ ଆଇଲାଣି। ହେଲା, ତ ତାଙ୍କୁ ଜଲ୍ଦି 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 ଖାଇବାକୁ ଦେଉଛି। ସୋୟାବିନ୍ ଆଳୁ ତରକାରୀଟା କ'ଣ କୁକର୍ରେ ହିଁ କରିଦେଇଥିଲି। ଛୋଟ ଛୋଟ ସୋୟାବିନ୍ ନେଇକି ଆସିଥିଲି, କହିଲେ ସୋୟାବିନ୍ ତରକାରୀଟା କର ବୋଲି। ତ ଏଇଠି ଡାଲିକା ଆଜି ମେସିଆ ପତ୍ର ପକେଇକିରି ଫୁଟେଇଥିଲି। ଆଉ ଏଇଠି ଟିକେ ଆମ ମା ପୁଅ ପାଇଁ ହେବ ଚିଲି ଚିକେନ୍। ତ ହବିଙ୍କୁ କହିଥିଲି ମୁଁ କ୍ୟାପ୍ସିକମ୍ ଆଣିବ ଆଉ ଧନିଆ ଟିକେ ଆଣିବ ଏମିତି। ଆଉ ତ ତାଙ୍କେ ଏଇଠି ଚିଲି ଚିକେନ୍ ମସଲା ମଧ୍ୟ ତାଙ୍କେ ଦେଖିଥିବେ ତ ସୁପର ମାର୍କେଟରେ ଧରିକି ପଳେଇ ଆସିଲେ। ଆଉ ଏ ରହିଲା କ୍ୟାପ୍ସିକମ୍, ଏଇଟା ହବି ବାଢ଼ି ଦେଇଥିଲି, ତ ତାଙ୍କେ ଖାଇ ମାନେ ଖାଇବାକୁ ବସି ପଡ଼ିଲେଣି। ହେଲା, କେ ପଳେଇ ଆସିଲେଣି। ହେଲେ କହୁଛନ୍ତି ଯେ ଫ୍ୟାନ୍ଟା ହାଇ ସ୍ପିଡ଼ରେ ଲାଗିଛି, ଫ୍ୟାନ୍ ଲାଗିଲେ ଆଉ କ'ଣ ଯେ କିଛି ଶୁଭୁନି, ଘଡ଼ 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 ଶୁଭୁଛି, ପୁରା ବିଜାରିଆ ଲାଗୁଛି। ସେଥିପାଇଁକା ମୁଁ ଭଏସ୍ ଓଭର୍ ଦେଇଦେଉଛି, କାରଣ ହବିଙ୍କର ଖାଇବା ତାଙ୍କୁ ଗରମ ଯେତିକି ନାହିଁ, ତାଙ୍କର ଖାଇବା ଥଣ୍ଡା ହେବା ସେତିକି ଦରକାର, ନହେଲେ ତାଙ୍କେ ଖାଇପାରିବେନି। ଥଣ୍ଡା ଭାତ ବିଲକୁଲ ବି ଖାଇପାରନ୍ତିନି, ଏଇ ଗରମ ଭାତ ବିଲକୁଲ ବି ଖାଇପାରନ୍ତିନି। ସେଥିପାଇଁ ଥଣ୍ଡା ହେବା ପାଇଁ ହାଇ ସ୍ପିଡ଼ ଫ୍ୟାନ୍ ଲଗେଇଛି। ଆଉ ଭାତଟା ଟିକେ ଥଣ୍ଡା ହେଇଗଲା ପରେ ତାଙ୍କେ ଖିଆ ଷ୍ଟାର୍ଟ କଲେ। ଆଉ ଚାଲନ୍ତୁ ଆମର ବନେଇବା ଚିଲି ଚିକେନ୍। ଆଉ ତ ସାଙ୍ଗମାନେ, ଖରାବେଳ ସମୟ ହେଲାଣି। ଏବେ କେତେଟା? 12ଟା ନା ଘଣ୍ଟେ ହେଲାଣି?
ଘଣ୍ଟେ।
ଘଣ୍ଟେ ହେଇଗଲାଣି। ହଁ ରେ ବାପା ମା, ଘଣ୍ଟେ 10 ହେଲାଣି, ଆଉ କିସ କହୁଛ? ତ ହବି ଖାଇକିରି ତାଙ୍କର କ୍ୟାବ୍ ପଳେଇ ଆସିଲାଣି, ଯିବେ। ମୁଁ ଆଜି ବାବୁ ପାଇଁ, ମୋ ପାଇଁ ବନେଇବି ଚିଲି ଚିକେନ୍। ଚିକେନ୍ ଆସିଯାଇଛି, ଫ୍ରିଜ୍ରେ ହିଁ ଅଛି। ହେଲା, ଆଜି ଏବେ ଷ୍ଟାର୍ଟ କରିବି ବନେଇବାର। ଆଉ ତ ବିଟ୍ ବି ନେଇକି ଆସିଛନ୍ତି, ବିଟ୍ ଦେଖେ କାଲି ଆଡ଼କୁ କ'ଣ କରିବା। ଦହି ଖାଇବ କି? ଦହି ଆଣିଥିଲେ କ'ଣ?
ଦହି ଆଣିଛି।
ମୋ ପାଇଁ କ'ଣ ଦରକାର ବୋଲି?
ହୁଁ।
ଚିଲି ଚିକେନ୍ ପାଇଁ ଚିଲି ଚିକେନ୍ ଦହି ଦରକାର ନାହିଁ ଯେ। ହଉ, ତ ବନେଇବା। ଚିଲି ଚିକେନ୍ ପାଇଁ ଯାହା ଯାହା ଦରକାର ସବୁ ଆଣିଦେଇଛନ୍ତି ହବି, ଆଉ ବାକି ସବୁ ଅଛି ଫ୍ରିଜ୍ରେ। ଏଇଟା ଗୋଟେ ଚିଲି ଚିକେନ୍ ମସଲା ବି ନେଇକିରି ଆସିଛନ୍ତି, ଏଟାରେ ବନେଇବା ଚିଲି ଚିକେନ୍। ଚିକେନ୍ ସଫା କରୁଛି। ଆଜି ଆପଣମାନଙ୍କ ସହିତ ଇଜି ଚିଲି ଚିକେନ୍ ରେସିପିଟା ସେୟାର କରୁଛି। ଯେଉଁ ଯେଉଁ ସାଙ୍ଗମାନଙ୍କୁ ଚିଲି ଚିକେନ୍ ଖାଇବାକୁ ଇଚ୍ଛା, ମୋ ରେସିପିଟା ଯଦି ଭଲ ଲାଗିଲା ବିଲେଇ ନାନୀର, ତାହେଲେ ନିଶ୍ଚୟ ବନେଇକିରି ଖାଇବେ। ହେଲା, ହବି ତ ସୋୟାବିନ୍ ଆଳୁ ତରକାରୀ, ଭାତ, ଡାଲି। ଡାଲି ଆଜି ମେସିଆ ପତ୍ର ପକେଇକିରି ଫୁଟେଇଥିଲି। କିସ ହେଇଛି? ଉଡେଇଛ? କହିଲେ ଛୋଟ ଛୋଟ ସୋୟାବିନ୍ ଆଣିଥିଲେ, କହିଲେ ସୋୟାବିନ୍ କର ଆଜି। ତ ଇଏ ରହିଲା ଆମ ମା ପୁଅର ଚିକେନ୍। ସଫା କରିବା, ବନେଇବା ଚିଲି ଚିକେନ୍। ଡାଲି, ଭାତ, ସୋୟାବିନ୍ ତରକାରୀ ହେଇଯାଇଛି। ସୋୟାବିନ୍ ତରକାରୀ ତ କିଏ ଖାଇବନି, ମା ବାବୁ ଖାଇବ ଯଦି ଖାଇବ, କିଏ ମୁଁ ଜାଣିନି। ହେଲା, ମୁଁ ତ ଖାଇବାର ନାହିଁ। ଡାଲି, ଭାତ ସବୁ ଆଜି କୁକରରେ ଭାତ କରିଦେଲି। ହେଲା, ସଫା କରିବି, କ୍ୟାପ୍ସିକମ୍ କାଟିବି, ପିଆଜ ବି ସବୁ କ୍ୟୁବ୍ କ୍ୟୁବ୍ସ କାଟିବି, ଧନିଆ ପତ୍ର ବି ଚପ୍ ହେବ। ମେସିଆ ପତ୍ର ଦରକାର ନାହିଁ, ମେସିଆ ପତ୍ର ସବୁ ରଖିଦେବି ଫ୍ରିଜ୍ରେ, ନହେଲେ ଡ୍ରାଏ ହେଇଯାଉଛି। ଏଇଠି ବେଙ୍ଗଲୋରରେ ରାତି ହେଲେ ଛେଚୁଛି ଏ ବର୍ଷା। ଆଜି ଶୁକ୍ରବାର ସାଙ୍ଗ। ତ ହବି ଏବେ ଖାଇକିରି ତାଙ୍କେ ଯିବେ ହେରି, ମୁଁ ଏଇଠି ପଳେଇ ଆସିଲି ଚିକେନକୁ ସଫା କରିବା। ଆଉ ତ ଏଇଟା 1 କେଜି ଚିକେନ୍ ମଗେଇଛି ୱିଥ୍ ବୋନ୍, ବୋନ୍ ସହିତ, ମାନେ ବୋନ୍ ଆଉ ୱିଥାଉଟ୍ ବୋନ୍ ଦୁଇଟା ଯାକ ଅଛି। ଆଉ ତାହେଲେ ଆଉ କ'ଣ ଯେ ଚିଲି ଚିକେନଟା ତ ବୋନ୍ରେ ବି ଭଲ ଲାଗେ, ଯଦି ନହେଲେ ଯାହାକୁ ଯାହାକୁ ପସନ୍ଦ ନାହିଁ ମାନେ କେବଳ ବୋନଲେସ୍ରେ ମଧ୍ୟ ଭଲ ଲାଗେ। ଆପଣମାନଙ୍କର ମାନେ ଇଚ୍ଛାରେ ଆଉ ପସନ୍ଦ ହିସାବରେ ପିସ୍ ନେଇଯିବେ। ଆଉ ତ ମୁଁ ଏଇଠି ତ ସବୁ ବୋନ୍ ତୁଲେକା ପିସ୍ ନେଇଯାଇଛି। ଆଉ ଯେଉଁ ବୋନଲେସ୍ ପିସ୍ ଯାକ ନା, ଯେଉଁ ମାନେ ଯେଉଁଠି ବୋନ୍ ଥାଏ ସେଇଟା ଟିକେ ବଡ଼ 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 କାଟେ, ରେଷ୍ଟୁରାଣ୍ଟରେ ଟିକେ ବଡ଼ ହିଁ ପିସ୍ ଦେଇ ଦିଅନ୍ତି। ତ ସେଥିପାଇଁ ମୁଁ ଟିକେ ଟିକେ ଛୋଟ କରିଦେଲି, ବାସ୍ ବୋନଲେସ୍ ଯାକ। ଆଉ ବାକି ବୋନ୍ ପିସ୍ ତ ସେମିତି ହିଁ ପକେଇଦେଲି, ବୋନ୍ ତ ଖଣ୍ଡ କରିହେବନି। ଆଉ ୱିଙ୍ଗସ୍ ପିସ୍ ସବୁ ମୋତେ ତ ଭଲ ଲାଗେ ବୋନ୍ ଥିବା ପିସ୍। ଆଉ ଏଇଟା ଦେଖନ୍ତୁ, ବାବୁକୁ ବସେଇଦେଲି କ'ଣ ରସୁଣ ପୁରା ଭଲସେ ଚୋପା ଛଡ଼େଇବା ପାଇଁ। ହେଲା, ସିଏ ପୁରା ଆଖି ଦୁଇଟାକୁ ପୁରା ସେଇଠି ପସେଇ ଦେଇଛି କିନ୍ ଚୋପା ଛଡ଼େଇବି ବୋଲି। ତ ତାକୁ ମୁଁ ଶିଖଉଛି, ଦେଖରେ ବାପ, ପାଣି ଭିତରେ ପକେଇ ଦେଇଥିଲି, ଟିକେ ସଫ୍ଟ ହେଇଯିବ ଚୋପାଟା, ତ ବାହାରିବାକୁ ଇଜି ହେବ। ତ ମୁଁ ଛୁରୀରେ କାଟୁଛି, ତାକୁ କହିଲି ତୁ ଛୁରୀରେ କାଢ଼ିବୁନୁ, ମୁଁ ତୋତେ ହାତରେ ହେଲେ ଗୋଟେ ଶିଖେଇଦେବି। ହେଲା, ଛୁରୀଟା କାଢ଼ିଲି ଯେ ତାପରେ ଭାବିଲି ଯେ ପିଲାର ହାତରେ ଗେଞ୍ଜି ହେଇଗଲେ ଗଲା କଥା ସରିଲା ବୋଲେ ତାକୁ ନାଇଁ କରିଦେବି। ନାଇଁ ନାଇଁ, ଏଇଟା ଫେଲ୍ ହେଇଗଲା, ଏଇଟା ମାମା ଜଷ୍ଟ ଖାଲି ଟିକେ କରିଦେଲା, ତା ହାତଟା ସଲସଲ ହେଉଥିଲା, ତ ସେଥିପାଇଁ ତୁ ମାତ୍ର ଆଉ ଛୁରୀ ୟୁଜ୍ କରନା। ହେଲା, ତ ସେ ଛୁରୀଟାକୁ ଦେଖୁଛି, ମୁଁ ହେଲେ କରିଦେବି ବୋଲି ମୁଁ ତାକୁ ନାଇଁ କଲି। ମୁଁ କହିଲି ଦେଖ, ହାତରେ ଏକା ଏମିତି ଏମିତି ଟିକେ ଜଷ୍ଟ ଟିକେ ପ୍ରେସ୍ କରିଦେଲେ ଟିକେ ସେଇଟା ଚେପା ହେଇଯିବ, ତାପରେ ତାକୁ ଚୋପାଟାକୁ ଭଲ ଭାବରେ ଝିକିକି କାଢ଼ିଦେବୁ। ଆଉ ମୁଁ କହିଲି। ତାପରେ ପିଲାମାନେ କ'ଣ ଟିକେ ଟିକେ କରୁ କରୁ ସେମାନଙ୍କ ଭିତରେ ମଧ୍ୟ ଆଇଡ଼ିଆ ପଶିଯିବ ନା ମୁଣ୍ଡରେ। ସିଏ ଏମିତି ପୁରା ଚୋପା ବହୁତ କମ୍ ଛାଡ଼େ। ଝିଅ ଏସବୁ କାମ କରିଦେଉଥିଲା ନା, ଝିଅ ନାହିଁ ଯେତେବେଳେ ଆକୁ ଇଏ ଏକା କହିଲା, "ଚିଲି ଚିକେନ୍ କର ମାମା।" ମୁଁ ଚିଲି ଚିକେନ୍ ଖାଉ ବୋଲେ ଛୁଟି ଅଛି, ସମର ଛୁଟି ନା, ଆ ମାମାକୁ ହେଲ୍ପ କରିବା ବୋଲେ ଜାଣୁ ଚିଲି ଚିକେନ୍ ପାଇଁ କ'ଣ କ'ଣ ସବୁ ଦରକାର ପଡ଼େ। ତ ସେ ପୁରା ମନ କାନ ଦେଇକିରି ମାତ୍ର କେତେ ଯାକ ଦୁଇଟା ବଡ଼ ବଡ଼ ପୁରା ରସୁଣ ମୋ ପିଲା ଛଡ଼େଇକି ଦେଇଦେଲା ଟି। ଏଡ଼େ ବଡ଼ କାମ କଲା ହଉ, ନହେଲେ ତା ଛଡ଼େଇବା ପାଇଁ ହେଲେ ମୋତେ ଗୋଟେ 5-10 ମିନିଟ୍ ଲାଗିଥାନ୍ତା। ତ ତାକୁ ବସେଇଦେଲି, ଯିଏ ସେଇଠି ତାର ରସୁଣ ସଫା କରୁଛି, ମୁଁ ଏଇଟା ଚିଲି ଚିକେନକୁ ମ୍ୟାରିନେସନ୍ କରିବି। ତ ଏଇଟା ଯେଉଁ ଚିକେନର ଇଷ୍ଟର୍ଣ୍ଣର ଚିଲି ଚିକେନ ପାଉଡ଼ରଟା ପକେଇଦେଲି। ଏବେ ତ ସବୁ ତ ରେଡ଼ିମେଡ଼ ଆଉ ହେଲା, ସବୁ ରେଡ଼ିମେଡ଼। ଅଳସୁଆମାନଙ୍କର ପୁରା ବେଷ୍ଟ ଫ୍ରେଣ୍ଡ ଏବେ ମିଳିଯାଉଛି, ଆଉ ଅଳସୁଆମାନଙ୍କ କିଛି ଚିନ୍ତା ନାହିଁ। ଆଉ ଚିଲି ଚିକେନ ଖାଇବାକୁ ଇଚ୍ଛା ଅଛି କି? ବାସ୍ ଗୋଟେ ମିନିଟ୍ ଟାଇମ୍ ଦିଅ, ସୁପର ମାର୍କେଟରୁ ନେଇକି ପଳେଇ ଆସୁଛି ମସଲା, ତାପରେ ଗୋଳାଗୋଳି କରିକି ଦେଖେଇଦିଏ ଆପଣମାନଙ୍କୁ ଚିଲି ଚିକେନ। ଆଉ ଯଦି ଏ ମସଲାଟା ନଥିବ ମାନେ ଆପଣମାନେ କ'ଣ କରିବେ, ଟିକେ 2-3 ସ୍ପୁନ୍ କର୍ଣ୍ଣଫ୍ଲୋର୍ ନେଇଯିବେ ଚିକେନର କ୍ୱାଣ୍ଟିଟି ଧରିକିରି ହେଲା। କିନ୍ତୁ ଏ ଯେଉଁ ଇଷ୍ଟର୍ଣ୍ଣର ଯଦି ମିଳୁଛି ଯେଉଁ ଜାଗାରେ, କିମ୍ବା ଚିଲି ଚିକେନର ଏମିତି ପାଉଡ଼ର ଯଦି ଅନ୍ୟ କେଉଁ ବ୍ରାଣ୍ଡର ମଧ୍ୟ ମିଳୁଛି, ସେଇଟା ୟୁଜ୍ କରିବେ। ଏମାନେ କ'ଣ ଗୋଟେ ପକାନ୍ତି କେଜାଣି କ'ଣ କ'ଣ, ମାନେ ତାର ଗୋଟେ ବାସ୍ନା ହିଁ ଅଲଗା ଗୋଟେ, ଆଉ ନେକ୍ସଟ ଲେଭେଲ୍ ପୁରା। କଲର୍ ବି ନା ମସ୍ତ ଆସିଥିଲା ପୁରା, ଏମିତି ଲାଗିବ ଯେ ଦେଖିବେ ମାନେ ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲ୍ ପରିକା ଚିଲି ଚିକେନ ମାନେ। ଆଉ ଟେଷ୍ଟରେ ତ ମୁଁ କହୁଛି ରେଷ୍ଟୁରାଣ୍ଟ ମଧ୍ୟ ଫେଲ୍। ଏମିତି ବହୁତ କେବେ କେମିତି ନା ବେଶୀ ଟେଷ୍ଟି ଟେଷ୍ଟି ଚିଲି ଚିକେନ ଖାଇବାକୁ ମିଳେ, କେବେ ଓକେ ଓକେ ମିଳେ ଏମିତି। କିନ୍ତୁ ମୁଁ ଯେଉଁ ଘରେ ବନେଇଥିଲି, ବହୁତ କମ୍ ଜିନିଷରେ ବନେଇଥିଲି, କିନ୍ତୁ ସୁପର ଡିଲିସିୟସ୍ ହେଇଥିଲା ହେଲା, ପୁରା ଅଲ୍ଟିମେଟ୍ ଟେଷ୍ଟ ହେଇଥିଲା। ଆଉ ଏ ସବୁ କମାଲ ହେଉଛି ଏ ଯେଉଁ ଇଷ୍ଟର୍ଣ୍ଣର ଚିଲି ଚିକେନ ପାଉଡ଼ରର। ତ ତାର ଗୋଟେ କଲର୍ ଆଉ ଟେଷ୍ଟ ଗୋଟେ ଅଲଗା ହିଁ ଥିଲା। ନହେଲେ ଯେମିତି କହିଲି, କର୍ଣ୍ଣଫ୍ଲୋର୍ ନେଇଯିବା, ମ୍ୟାରିନେସନ୍ କରିଦେବେ। ତାପରେ ଦେଖାଉଛି ଆପଣଙ୍କୁ, ଟିକେ ଇସାରା କରିଦେଉଛି ଯେ ମୋ ପିଲା କେମିତି ସଫା ଚୋପା ଛଡ଼ଉଛି ରସୁଣର ଯେ ଦେଖିଲେ ନା ବୋଲି। ଆଉ ତ ଏ କଡ଼େଇଟାର ମୁଁ ବନେଇବି ଇଣ୍ଡସ୍ ଭ୍ୟାଲିର ଷ୍ଟେନଲେସ୍ ଷ୍ଟିଲ୍ କଡ଼େଇଟା, ଟ୍ରାଇପ୍ଲାଇର। ଆପଣମାନଙ୍କୁ ଯଦି ପସନ୍ଦ ତାହେଲେ ମୁଁ ଲିଙ୍କ୍ ଦେଇଦେଇଛି, ଲିଙ୍କ୍କୁ ଯାଇକିରି ଆପଣମାନେ ଏଇଟା ପରଚେସ୍ କରିପାରିବେ ହେଲା। ଇଣ୍ଡିଆର ବହୁତ ସାରା ବ୍ରାଣ୍ଡ ମାନେ ବ୍ରାଣ୍ଡର ବି ମୁଁ ଦିଏ। ଆଉ ଇଣ୍ଡସ୍ ଭ୍ୟାଲିର କାଷ୍ଟ ଆଇରନ୍ ହଉ କିମ୍ବା ଏ ଯେଉଁ ଟ୍ରାଇପ୍ଲାଇନ୍ ଷ୍ଟେନଲେସ୍ ଷ୍ଟିଲ୍ ହଉ, ଅନ୍ୟ ଯାହା ବି ପସନ୍ଦ ଆପଣମାନଙ୍କୁ, ମୁଁ ବହୁତ ସାରା ଦେଇଦେବି ପ୍ରଡ଼କ୍ଟ। ଆପଣମାନଙ୍କୁ ଯେଉଁଟା ପସନ୍ଦ ସେଇଠୁ ଡାଇରେକ୍ଟ ପରଚେସ୍ କରିପାରିବେ ମୋ ଲିଙ୍କ୍କୁ ଯାଇକିରି। ଆଉ ତ ଚିଲି ଚିକେନରେ କ'ଣ ସେ ଯେଉଁ ଇଷ୍ଟର୍ଣ୍ଣ ପାଉଡ଼ର ଆଉ ଟିକେ ଚିଲି ଆଉ ଟିକେ ଲୁଣ ପକେଇକିରି ମ୍ୟାରିନେସନ୍ କରିଦେଇଥିଲି, ତାକୁ ଏବେ ଭାଜି ଦେଉଛି। ଆଉ ସେଲୋ ଫ୍ରାଏ ହିଁ ମୁଁ କରିଦେଉଛି ଏଇଠି। ତାପରେ କ୍ୟାପ୍ସିକମ୍, ଅନିଅନ୍ ଆଉ ଧନିଆ ପତ୍ର କାଟିକି ରଖିଦେଲି। ତ ଘୋଡ଼େଇ ଦେଇଥିଲି ଟିକେ ଭାଜିବା ପାଇଁ ଭଲ ଭାବରେ, ପୁରା ମାନେ ପୁରା 90%, 80-90% ପୁରା ଚିକେନକୁ ଭାଜିଦେବା, ରଖିବାନି ବିଲକୁଲ ମଧ୍ୟ। କାରଣ ଚିକେନଟା ଭାଜି ହେଇଗଲେ ନା ଆମେ କ୍ୟାପ୍ସିକମ୍ ପିଆଜ ତ ଅଳ୍ପ ଟିକେ ବାସ୍ କ'ଣ ଯେ କ୍ରଞ୍ଚି କରିକିରି ଆମେ ପକେଇଦେବା ନା, ସେଥିପାଇଁ ଚିକେନକୁ ଭଲ ଭାବରେ ଭାଜିଦେବା। ପୁଣି ମୋର ଆଉଥରେ ବୋନ୍ ପିସ୍ ନେଇଛି ନା, ବିଗ୍ ବିଗ୍ ସାଇଜ୍ ମଧ୍ୟ, ସେଥିପାଇଁ ଟିକେ ଟାଇମ୍ ଲାଗିବ। ଆଉ ସେଲୋ ଫ୍ରାଏ ଯେହେତୁ କରୁଛି, ଅଳ୍ପ ଅଳ୍ପ ମାନେ ଦୁଇଥରରେ ପକେଇକିରି କରିବି ସେତିକି ଚିକେନ। ଆଗ ବୋନ୍ ପିସ୍ ଆଗ ସବୁ ମାନେ ଭାଜିକି କାଟିଦେଲି, ତାପରେ ଏ ଯେଉଁ ବୋନଲେସ୍ ଯେତିକି କାଟିଥିଲି ନା ପକେଇଦେଲି। ବାବୁକୁ ତ ବୋନଲେସ୍ ବେଶୀ ଇଚ୍ଛା, ସିଏ ତ ବୋନ୍ ଖାଏନି ଚିକେନର ବୋନ୍, ମାନେ ଲେଗ୍ ପିସ୍ ଅନଲି ଖାଏ, ଏମିତିକି ସେ ୱିଙ୍ଗସ୍ ପିସ୍ ବି ପସନ୍ଦ କରେନି। ତା ପାଇଁ ବୋନଲେସ୍ ଏକା ତା ପାଇଁ ରଖିଦେ, ମାନେ କରିକି ଟିକେ ବେଶିକି ରଖିଦେଲେ ତାର 2 ଦିନ ଯାଏ ଟିକେ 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 ସେ ଖାଇବ। ତ ବାସ୍ ଦେଖନ୍ତୁ, ଭଲ ଭାବରେ ଭାଜିକିରି କାଟିଦେଲି ଚିଲି ଚିକେନ ପାଇଁ ଚିକେନ ଯାକ। ତାପରେ ସେମ୍ ପ୍ୟାନ୍ରେ କଡ଼େଇରେ ହିଁ ତେଲ ନେଇଗଲି। ତାପରେ ଯେଉଁ ରସୁଣକୁ କ୍ରସ୍ ମାନେ ଚପ୍ରେ ଚପ୍ କରିଦେଇଥିଲି ମୁଁ, ହେଲେ ଆପଣ ଛୋଟ ଛୋଟ କାଟିଦେବେ। ଆଉ ତାପରେ ଟିକେ ଗ୍ରୀନ୍ ଚିଲି ହେଲା, ଯେତିକି ରାଗ ଖାଇବେ ସେତିକି ଗ୍ରୀନ୍ ଚିଲି ଫଡ଼ା କରିକି ପକେଇଦେବେ। ତାପରେ ଅଳ୍ପ ଜଷ୍ଟ, କାରଣ ଚିଲି ଚିକେନ ପାଇଁ ତ ରସୁଣକୁ କଡ଼ା କରି ଭାଜିବାନି, ତାର ଅଲଗା ପ୍ରକାର ସ୍ମେଲ୍ ପଳେଇ ଆସିବ। ଜଷ୍ଟ ଗୋଟେ 40-50 ସେକେଣ୍ଡ ଭାଜି ସାରିଲା ପରେ ମୁଁ ପକେଇଦେଲି କ୍ୟାପ୍ସିକମ୍ ଆଉ ପିଆଜକୁ। ଦୁଇଟା କ୍ୟାପ୍ସିକମ୍ ଆଉ ପିଆଜ ହେଲେ ତିନିଟା ପିଆଜ ନେଇଥିଲି, ତାର ସବୁ କୋଳ କାଟି ଦେଇଥିଲି ହେଲା, ସବୁ ପରସ୍ତ ପରସ୍ତ ସବୁ କାଟିଦେବା। ଆଉ କ୍ୟାପ୍ସିକମ୍ ମଧ୍ୟ ଏମିତି କ୍ୟୁବ୍ସ କ୍ୟୁବ୍ସ ସବୁ କାଟି ଦେଇଛି। ଆଉ ହେଲା ଯେମିତି ଚିଲି ଚିକେନରେ ନର୍ମାଲି ଆମେ ୟୁଜ୍ କରୁ ସେମିତି। ଆଉ ଆପଣମାନେ ଚାହିଁଲେ ବି ଏଇଠି କଲରଫୁଲ୍ କ୍ୟାପ୍ସିକମ୍ ମଧ୍ୟ ୟୁଜ୍ କରିପାରିବେ, ରେଡ଼୍ ଆଉ ୟେଲୋ ଏମିତି। ଆଉ ତାପରେ ଗୋଟେ ବାଉଲ୍ ନେବା, ବାଉଲରେ ଟମାଟୋ ସସ୍ ଟିକେ ପକେଇଦେବା। ମୋ ପାଖରେ ପାଉଚ୍ ପ୍ୟାକେଟ୍ ଥିଲା ତ ମୁଁ ପକେଇଦେଲି 2 ପ୍ୟାକେଟ୍ ଟମାଟୋ ସସ୍, ତ 2 ସ୍ପୁନ୍। ଆଉ ତାପରେ ସୋୟା ସସ୍ 2 ସ୍ପୁନ୍, ଭିନେଗାର ମଧ୍ୟ 2 ସ୍ପୁନ୍, ସବୁ 2 2 ସ୍ପୁନ୍ ପକେଇଦେବା। ତାପରେ ଏଇଟା ପେପର, ପେପର ଯେତିକି ରାଗ ଆପଣଙ୍କୁ ଧରିକିରି ପକେଇବେ। ଆଉ ତାପରେ ଚିକେନର କ୍ୱାଣ୍ଟିଟି ଧରିକିରି, ମୋର ତ କିଲେ ଚିକେନ ନା, ତ ମୁଁ ଟିକେ ବେଶୀ ଟିକେ ପେପର ପକେଇଥିଲି। ତାପରେ ଏଇଠି ରହିଲା ଲୁଣ। ଲୁଣ ଦେଖିକି ଦେବେ, କାରଣ ସସ୍ରେ ମଧ୍ୟ ଲୁଣ ଥାଏ, ଆଉ ଆମେ ଯେଉଁ ଚିକେନ ଫ୍ରାଏ କରିଛେ ସେଥିରେ ମଧ୍ୟ ଲୁଣ ପକେଇକିରି ଫ୍ରାଏ କରାହେଇଛି, ସେଥିପାଇଁ ଏଇଠି ଲୁଣଟା ଦେଖିକି ଦେବେ। ତାପରେ ଯେଉଁ ମିଶ୍ରଣ ହେଲା, ସେଇଟାକୁ ପକେଇଦେବା ଆଉ ହେଲା। କ୍ୟାପ୍ସିକମ୍, ପିଆଜ ତ ପକେଇ ଦେଇଥିଲି। ଜଷ୍ଟ ଗୋଟେ 1 ମିନିଟ୍ ପରେ ହିଁ ମୁଁ ଏ ସସ୍ ପକେଇ ଦେଇଥିଲି। ବେଶୀ ସମୟ ପିଆଜକୁ କ୍ୟାପ୍ସିକମ୍ ଭାଜିବାନି, ନହେଲେ ପୁରା ସଫ୍ଟ ହେଇଯିବ, ଭଲ ଲାଗିବନି। ହେଲା, ଟିକେ କ୍ରଞ୍ଚି କ୍ରଞ୍ଚି ରହିବାର ଅଛି କ୍ୟାପ୍ସିକମ୍ର ଆଉ ପିଆଜର। ଜଷ୍ଟ ଗୋଟେ 50-60 ସେକେଣ୍ଡ ବାସ୍, ଇନଫ୍ ହେଲା। ତାପରେ ସସ୍ ପକେଇଦେଲି, ତାପରେ ଟିକେ ଟିକେ ଘାଣ୍ଟା ଘାଣ୍ଟି କରିଦେଲି। ଏବେ ଯେଉଁ ଫ୍ରାଏ କରି ରଖିଥିଲି, ସେଲୋ ଫ୍ରାଏ କରିକି ଚିକେନକୁ ପକେଇଦେଲି। ମୁଁ ସେଲୋ ଫ୍ରାଏ କରିଛି, ଆପଣମାନେ ଚାହିଁଲେ ଡିପ୍ ଫ୍ରାଏ ମଧ୍ୟ କରିପାରିବେ ହେଲା। ବଡ଼ କଡ଼େଇ କିନ୍ତୁ ନେବେ, ଏମିତି ଓସାରିଆ କଡ଼େଇ ନେଇଥିବେ, ନହେଲେ ଲୁହା କଡ଼େଇ ନେବେ, ନହେଲେ ଫ୍ରାଏ ପ୍ୟାନ୍ ପୁରା ଏମିତି ବଡ଼ ଥିବ ଯେମିତି ନେଲେ ନା ଟିକେ ଘାଣ୍ଟା ଘାଣ୍ଟି କରିବାକୁ ସୁବିଧା ହେବ। ମୋର ତ ଏ ଇଣ୍ଡସ୍ ଭ୍ୟାଲିର ଯେଉଁ କଡ଼େଇଟା ପୁରା ମସ୍ତ ହେଲା, ସବୁ କଡ଼େଇକି ଫେଲ୍ ମାରିଦେଉଛି ଏ କଡ଼େଇଟା ହେଲା। ଏଥିରେ ଟିକେ ବେଶୀ କ୍ୱାଣ୍ଟିଟିର ନହେଲେ ଏମିତି ଭଜା ଭଜି କରିବାକୁ ଥିବ, ଆଉ ବିରିୟାନୀ ପାଇଁ ତ ପୁରା ନମ୍ବର 1, ତ ଭଲ ଲାଗେ। ନହେଲେ କାଷ୍ଟ ଆଇରନ୍ର ମଧ୍ୟ ପ୍ରଡ଼କ୍ଟ ଯାକ ସବୁ ଭଲ ଲାଗେ। ଆଉ ଆଇରନ୍ର ସେମିତି ରୋଷେଇ କଲେ ମଧ୍ୟ ବହୁତ ଭଲ ମଧ୍ୟ। ମୁଁ ବି ଆଗକୁ ନା ଗୋଟେ ଆଇରନ୍ର ଏମିତି ଗୋଟେ ବଡ଼ କରେଇ ନେବି, ସେମିତି ଚାଉମିନ୍ ଫାଉମିନ୍ କରିବାକୁ, ନହେଲେ ଏମିତି ଯେଉଁ ଚିଲି ଚିକେନ୍ ସବୁ ନା ଚାଇନିଜ୍ ଆଇଟମ୍ ପାଇଁ ବଢ଼ିଆ, ସେଇଟା ଫଟାଫଟ ଫଟାଫଟ ଭାଜି ହେଇଯିବ। ତାପରେ ଏଇଟା ଆଉ ପକେଇକି ଟିକେ ଭାଜା ଭାଜି କରିବାକୁ ଛାଡ଼ି ଦେଇଛି। ସେ ଭିତରେ ନା ମୁଁ ଟିକେ କର୍ଣ୍ଣଫ୍ଲୋର୍ ଗୋଟେ ସ୍ପୁନ୍ ନର୍ମାଲ୍ ୱାଟରରେ ପକେଇଦେଲି, ଟିକେ ତାର ଘୋଳଟା ବନେଇଦେବି। ଏଇଟା ଦେବି ଟିକେ କ'ଣ ଯେ ସେମି ଗ୍ରେଭି ନାହିଁ, ହଁ ସେମି ଗ୍ରେଭି ପରି ହିଁ କରିବା, ମାତ୍ର ପାଣି ନେଇ ଅଳ୍ପ ଟିକେ ଜଷ୍ଟ ଜୁକୁଜୁକି ହେବ, ମାନେ ଗ୍ରେଭିଟା ମୋତେ ଭଲ ଲାଗିବ। ଆଉ ଯେଉଁ ତଳେ ଯେମିତି ଲାଗିଛି ନା ମସଲା ଯାକ, ସେ ସବୁ ମସଲାରେ ନା ମୁଁ ସେଲୋ ଫ୍ରାଏ କଲି ତ ଏବେ ମସଲା ଯାକ ପୁରା କଡ଼େଇରେ ଲାଗିଯାଇଥିଲା। ଏବେ ମୁଁ ଆଉ ଟିକେ ଅଧ ବାଉଲରେ ନା ପାଣି ଦେଇଦେବି। ସେ ପୁଣି ଦେଖିବେ ଯେଉଁ ମସଲା ସବୁ ଚିକେନ୍ ଲାଗିଯିବ ହେଲା। କିଛି ଟେନସନ୍ ନେବାର ନାହିଁ ଯେ ମସଲା ଲାଗିଗଲା କ'ଣ କରିବା, ପୋଡ଼ା ଗନ୍ଧ ହେବ ନା କ'ଣ, କିଛି ନାହିଁ। ସେ ମସଲା ଯାକ ସବୁ ବେଶୀ ସେଲୋ ଫ୍ରାଏ କରିଥିଲେ ଏମିତି ଲାଗିଯାଇଛି। ଏବେ ଦେଖନ୍ତୁ ଘାଣ୍ଟା ଘାଣ୍ଟି ହେଇଗଲା ନା, ପୁରା ମସଲା ମଧ୍ୟ ଚିକେନକୁ ପୁରା କୋଟ୍ ହେଇସାରିଲାଣି। ଶେଷରେ ଧନିଆ ପତ୍ର ପକେଇଦେଲି, ବାସ୍। ଏବେ ଗ୍ୟାସ୍ ବନ୍ଦ କରିଦେବି। ଆମର ଚିଲି ଚିକେନ୍ ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲର, ମାନେ ରେଷ୍ଟୁରାଣ୍ଟକୁ ମଧ୍ୟ ଫେଲ୍ କରିଦେଲା ପୁରା ଚିଲି ଚିକେନ୍ ରେଡ଼ି। ଘରେ ହିଁ ବନାନ୍ତୁ, କି ଟେଷ୍ଟି। ପୁରୀ, ରୁଟି, ଭାତ, ଫ୍ରାଇଡ଼୍ ରାଇସ୍, ପରଟା, ନାନ୍ ଯାହା ତୁଲେଇଲେ ଉଡ଼େଇ ପାରି, ଉଡ଼େଇବାର ମାତ୍ର ଅଛି ବନେଇକିରି ହେଲା। ଇଏ ଯାଇଥିଲେ ହେଲେ ଉଡ଼ିବ ଏ ଚିଲି ଚିକେନ୍, ଆପଣଙ୍କୁ ଖାଲି ଉଡ଼େଇବାର ଅଛି। ଆଉ କିଏ ମୋ ଯଦି ରେସିପିଟା କାହାକୁ କାହାକୁ ଭଲ ଲାଗିଲା କହିବେ, ଆଉ ରେସିପିଟା ବନେଇକିରି କିଏ କାହା ତୁଲେ ଉଡ଼େଇଲେ ମୋତେ କହିବେ। ଆଉ ହେଲା, ଚାଲନ୍ତୁ ମୁଁ ହେଲେ ବାଢ଼ି ଦେଉଛି ବାପା ପାଇଁ ଖାଇବାକୁ। କିନ୍ତୁ ଦୁଶୁଛି ଯେ ମସ୍ତ ଦୁଶୁନି, ପୁରା କେରକେରା ଦୁଶୁନି କି? ସତ କଥା କହିଲ। କୋଉଠି ବାବା? ତଳେ ବସ। ଓକେ, ଚାଲ ଖାଇ କହିଲୁ କେମିତି ହେଇଛି ଚିଲି ଚିକେନ୍। ବାବୁର ଆଜି ବେଶୀ ଇଚ୍ଛା ଥିଲା ଚିଲି ଚିକେନ୍, 2 ଦିନ ହେଲା ଲଗେଇଥିଲା, ମାମା ଚିଲି ଚିକେନ୍ କରିବ, ଚିଲି ଚିକେନ୍ କରିବ। ତୋ ରାଗ ଲୁଣି ସବୁ ଠିକ୍ ଅଛି ଦେଖିଲୁ?
ଗରମ ଅଛି।
ଗରମ ଅଛି, ହଁ, ଏବେ ଆଉ ଜଷ୍ଟ କଲିନି। 1 ମାର୍କ 10ରୁ ତା ମୁହଁଟା ଦେଖନ୍ତୁ।
10।
10ରୁ 10। କାହିଁ ମାଛକୁ 5 ନା 2 ଦେଇଥିଲୁ, ଏଇଟାରେ 1 ଦଉନୁ। ହଉ ଖାଇଦେ ହେଲା। ଚିକେନ୍ ତାକୁ ସିଝେଇକି ଦେଇଦେଲେ ମଧ୍ୟ ସେ 10ରୁ 10 ଦେବ। ମାଛକୁ କେତେ କ'ଣ କଲେ ସେ 1 2ରେ ରହିବ ହେଲା। ସେଇଟା ମଧ୍ୟ ଦୟା ପଡ଼ିକି ଦେଇଥାଉଛି, ମାମାଟା ରାନ୍ଧିଛି ତ ଏତେ ଖୁସିରେ ବୋଲି। ବାସ୍ ମୁଁ ବି ନେଇଛି।
ଟିକା କଲେ ଖାଇବେ।
ହଁ।
ଫିସ୍ ଟିକା କଲେ।
ଫିସ୍ ଟିକା କଲେ ଖାଇବେ। ଚାଲନ୍ତୁ ମୁଁ ହେଲେ ଖାଇ ପକାଉଛି, ଟାଇମ୍ ହେଇଗଲାଣି। ଆଉ ଆଜିର ବ୍ଲଗ୍ ବି ସାଙ୍ଗମାନେ ଏଣ୍ଡ କରୁଛୁ ନା ଖାଇକି କହି ଚିକେନଟା କେମିତି ହେଇଛି, ଚିଲି ଚିକେନଟା ରେସିପି। କେତେ ଦିନ ପରେ ଚିଲି ଚିକେନ୍ ବନେଇଲି ନା, ମସ୍ତ କଲର୍ଟା ମାତ୍ର ମସ୍ତ ଆସିଛି। ମୋତେ ଏତିକି ହାଡ଼ ହାଡ଼ ପିସ୍ ମୋର, ହାଡ଼ ହାଡ଼ ପିସ୍ ମୋର। ବାବୁ ତ ଟିକେ ବି ହାଡ଼ ଖାଏନି। ଏଇଟା ନେଇଯିବେ ପ୍ଲେଟରେ, ଫ୍ରାଏ କରି ରଖିଥିଲି ନା। ଭାତ ଅଳ୍ପ ନେବି ଆଉ ଚିକେନ୍ ଟିକେ ନେବି। ଗୋଟେ ୱିଙ୍ଗସ୍ ପିସ୍ ନେଲି ବାସ୍। ବୋନଲେସ୍ ବାବୁ ଖାଇବ, ବୋନଲେସ୍ ନାଇଁ। ଏଇଟା ଏତିକି ହେଇଥାଉ। ଆଉ ଟିକେ ଚିଲି ନେବା, ଚିଲି ଟିକେ ଟିକେ ଚିଲି। ଆରେ ଆରେ ଆରେ, ଚିଲି କୁଆଡ଼େ ଗଲୁ ରେ ଚିଲି? ତ ମୁଁ ଆଜି ଡ୍ରଇଂ ରୁମ୍କୁ ପଳେଇ ଆସିଲି। ବାବୁ ତଳେ ବହି ପଡ଼ିଲା ତ ମୋତେ ଜାଗାଟା ମିଳିଲା, ମୁଁ ଏଠି ବହି ଖାଇ। ଆଉ କେତେ ଦିନ ପରେ ଏଠି ବହି ଖାଇଗଲି। ତ କେମିତି ହେଇଛି ଚିଲି ଚିକେନ୍ କେଉଁ ପିସ୍ଟା ଖାଇବା, କେଉଁ ହାଡ଼ ପିସ୍ଟା ପ୍ରଥମେ ଖାଇବା? ଏଇଟା ଖାଇବା, ସାନ ପିସ୍ଟା। ଗୋଟେ ବୋନଲେସ୍ ନେଇକିରି ଆସିଛି। ତ ସାଙ୍ଗମାନେ, ନିଅନ୍ତୁ, ଆପଣମାନେ ମଧ୍ୟ ଚିଲି ଚିକେନ୍ ଖାଆନ୍ତୁ। କଲର୍ଟା ବଢ଼ିଆ ଦେଖାଯାଉଛି, ସୁନ୍ଦର ଦେଖାଯାଉଛି ମଧ୍ୟ ନା। ରେଷ୍ଟୁରାଣ୍ଟ ଫେଲ୍ ନାଇଁ ବାବା, ସ୍ୱାଦ ହେଇନି? ବହୁତ ବଢ଼ିଆ, ମସ୍ତ, ଏକଦମ ମସ୍ତ। ଆଉ କହିପାରୁନି କି ସ୍ୱାଦ, ମଜା ଆସିଛି। ହଉ ସାଙ୍ଗମାନେ, ଚିଲି ଚିକେନ୍ ତ ମସ୍ତ ହେଇଛି। ଆଉ ଆଜିର ବ୍ଲଗ୍ ବି ଏଇଠି ଏଣ୍ଡ କରୁଛୁ। ପୁଣି ନେକ୍ସଟ ବ୍ଲଗ୍ରେ ମିଶିବା। ବାବାଇ ସାଙ୍ଗମାନେ, ଲଟ୍ସ ଅଫ୍ ଲଭ୍। ଭାତକୁ ଚିଲି ଚିକେନ୍ ଫ୍ରାଇଡ଼୍ ରାଇସ୍ ହେଇଥିଲା, ବଢ଼ିଆ ଲାଗିଥାନ୍ତା। ଡାଲି ଭାତ କଲେ ଉଡ଼ୁଛି ଯେ ଯାଇଥିଲା, ଆଉ ଟିକେ ଉଡ଼ି ଉଡ଼ି କୁଆଡ଼େ ଯାଇଥାନ୍ତା। ଆଉ